ରୋଟରୀ କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ସହରର ଭତ୍ରାସ୍ଥିତ ନିର୍ମାଣାଧୀନ ରୋଟରୀ ଶିଶୁ ଡାକ୍ତରଖାନାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ରୋଟରୀ କ୍ଲବର ସବୁ ସଭ୍ୟସଭ୍ୟାମାନେ ଯୋଗଦାନ କରି ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣର ଉପକାରିତା ନେଇ ମଧ୍ୟ ଜନଜାଗରଣ ସୃଷ୍ଟି କରିଥିଲେ। ଆଗାମୀ ଦିନରେ ରୋଟରୀ କ୍ଲବ ସମ୍ବଲପୁରର ସଭ୍ୟମାନେ ଗୋଟିଏ ଗଛ ଗୋଟିଏ ପରିବାର ସ୍ଲୋଗାନ ଦେଇ ସବୁ ଲୋକ ନିଜ ପରିବାର ସହ ମିଶି ନିଜ ଘର ନିକଟରେ ଏକ ଗଛ ଯେପରି ଲଗାଇବେ, ସେ ନେଇ କ୍ଲବ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା। ରୋଟରୀର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରୋଟରୀ କ୍ଲବ ଅଫ୍ ସମ୍ବଲପୁରର ସଭାପତି ବିକ୍ରମ ସେନାପତିଙ୍କ ସମେତ ବହୁ ରୋଟରିଆନମାନେ ଉପସ୍ଥିତ ରହିଥିଲେ।
ମୁଇଁ ବିକ୍ରମ ସେନାପତି, ରୋଟାରୀ କ୍ଲବ ମେନ୍ କ୍ଲବର ପ୍ରେସିଡେଣ୍ଟ। ଆମର ଉଦ୍ଦେଶ୍ୟ ଅଛି ପ୍ରାୟ 100ରୁ 150 ଗଛ ଚାରା ରୋପଣ କରାଯିବା। ଏ କଲୋନୀରେ ବିଲକୁଲ ବୃକ୍ଷ ନାଇଁ ଥାଇ। ଆମର ମେନ୍ ଉଦ୍ଦେଶ୍ୟ ହେଲା ବୃକ୍ଷ ହିଁ ଜୀବନ। ଇ ନାରାକେ ଧରିକିରି ଆମେ ଚାଲିଛୁଁ ଆଉ ପ୍ରତ୍ୟେକ ଘରେ ଆମେ ଗୋଟେ ଗୋଟେ ଗଛ ଜଗାବା ବିଚାର କରିଛୁଁ। ୟା ରୋଡ଼ ସାଇଡ଼୍ରେ ଲଗାମୁ। ଆଉ ସମସ୍ତଙ୍କର ଇଏ ବି ମୁଇଁ ବି ଆହ୍ୱାନ ଦେଉଛେଁ ସମସ୍ତଙ୍କୁ ଯେ ଯେମିତି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକିରି ଆମେ ଯେନ୍ 130 କୋଟି ଲୋକ ଅଛନ୍, 130 କୋଟିର ଯଦି 130 କୋଟି ତ ଗଛ ଲଗେଇ ନାଇଁ ପାରନ୍, ଅଧା ବି ଯଦି ଲଗାବେ ଆମ ଏନଭାରମେଣ୍ଟ ବହୁତ ସୁଧୁରି ଯିବା। ଇହାଚିନି ଯେନ୍ ଅକ୍ସିଜେନ୍ର ଦରକାର ଅଛେ, ଅକ୍ସିଜେନ୍ ପ୍ଲାଣ୍ଟ ଦରକାର ହଉଛେ, କାଇଁ ଥିଲେ ଏସବୁ ବୃକ୍ଷର ଅଭାବ ଲାଗି ଅକ୍ସିଜେନ୍ର ଦରକାର ହଉଛେ। ବୃକ୍ଷ ସଫିସିଏଣ୍ଟ ଲଗାମା, ଯେତେ ପ୍ରକାର ମହାମାରୀ ଆସିଲେ ବି ଆମେ ତାକେ ପ୍ରତିହତ କରିପାରମା।